ଆଜ୍ଞା, ପୁରୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆମେ ଦର୍ଶନ କରିକି ଗାଁକୁ ଯିବା ପାଇଁ ଆମେ ଯେତେବେଳେ ମିଠା କିଣିଲୁ, ଗାଁକୁ ଗଲେ ଆମର ମିଠା ସମସ୍ତେ ଗୋଟିଏ ଫେମସ୍ ଆମର ମିଠା କିଣିବା ପାଇଁ ସେ ଦୋକାନକୁ ଆସିଥିଲୁ। ଗୋଟେ 14-15 କିଲୋ ମିଠା କିଣିଲୁ। ସେଠୁ କିଣିଲୁ, ଗୋଟେ ଗୋଟେ କିଲୋ ପିଛା ଆମକୁ ଗୋଟେ କିସ୍ରେ 2 କିଲୋ ମିଠା ଦେଲେ। ତ ସେଇଟା ଆମକୁ ଟିକେ ଡାଉଟ୍ ଲାଗିଲା। ମିଠାକୁ ଦେଖିଲା ପରେ ଆମକୁ ଟିକେ ଡାଉଟ୍ ଲାଗିଲା। ଯେମିତି ଆମେ ଗୋଟେ ସାଙ୍ଗ ଅଲଗା ଦୋକାନରୁ ଗୋଟେ କିଣିଥିଲା ମିଠା ଗୋଟେ, ସିଏ 1 କିଲୋ, ସେଇଟାକୁ ଆଣିକି ଆମେ ସେ ତା କାଣ୍ଟାରେ ୱେଟ୍ କଲୁ, ତ କିଲେ ମିଠାଟା ସେଠି 1400 ଗ୍ରାମ ହେଲା।
ଦେଖନ୍ତୁ, ସେ ଘଟଣା ଆମର ନଲେଜକୁ ଆସିଛି ଆଣ୍ଡ ତା ଉପରକୁ ନେଇକି ଆମର ଗୋଟେ ଏନକ୍ୱାରି ବର୍ତ୍ତମାନ ଚାଲିଛି। ଆଣ୍ଡ ସେ ଘଟଣାକୁ ନେଇକି ଆମେ ଓନ୍ ଇନଫର୍ମେସନରେ ଗୋଟେ ଏଫଆଇଆର୍ଟା ମଧ୍ୟ ରୁଜୁ କରୁଛୁ ଆଣ୍ଡ ଅନ୍ୟ କାହାର ସମ୍ପୃକ୍ତି ସେଇଥିରେ ରହୁଛି, ସେ ଜିନିଷକୁ ମଧ୍ୟ ତାଙ୍କୁ ଏକ୍ଜାମିନେସନ୍ କରାହେବ ଆଣ୍ଡ ତାଙ୍କୁ ପଚରା ଉଚରା କରିକି ସବୁ ଜିନିଷର ତଥ୍ୟ ସାମ୍ନାକୁ ପଳାଇ ଆସିବ।
ଶୁଣନ୍ତୁ, ଖଜା ଯେଉଁଟା ବିକ୍ରି ହେଉଛି ବାହାରେ, ସେ ଖଜା ମହାପ୍ରସାଦ ନୁହେଁ ଏକରେ। ଆଉ ଭକ୍ତମାନେ ଯେଉଁ ଆସୁଛନ୍ତି, କମ୍ ପଇସାରେ ଖଜା ପାଉଛନ୍ତି ବୋଲି ସେମାନେ ନେଇକରି ଯାଉଛନ୍ତି। ତେଣୁକରି ତା'ର ମାନ୍ୟ ଟିକେ ଠିକ୍ ହେବା ଦରକାର, କାହିଁକିନା ଲୋକ ଜାଣୁନାହାନ୍ତି। ଲୋକ ଭାବୁଛନ୍ତି ଖଜା ନେଉଛୁ ମାନେ ମହାପ୍ରସାଦ। ତାକୁ ଯିଏ ବ୍ୟବହାର କରୁଛି, ସେ ବି ଜଗନ୍ନାଥଙ୍କ ମହାପ୍ରସାଦ ଭାବରେ ବ୍ୟବହାର କରୁଛି। ସେମାନେ ମନରେ ସେ ଯେତେବେଳେ ଚିନ୍ତା କରୁଛି ଯେ ଖଜା ମହାପ୍ରସାଦ, ସେ ମନକୁ ବି ସେ ମହାପ୍ରସାଦ ହେଇଯାଏ। ତେଣୁକରି ତା'ର ମାନ୍ୟଟା ସେମିତି ରହିବା ଦରକାର। ଆଉ ଆପଣ ଓଜନ ମାପ କଥା ଯେଉଁ କହିଲେ, ଆପଣଙ୍କୁ ଆଜି କହିଦେଉଛି, ଯେଉଁ ଓଜନ ମାପ ଦାୟିତ୍ୱରେ ଯେଉଁ ସରକାରୀ ଅଫିସର ଅଛନ୍ତି, ସେମାନେ ସାରା ପୁରୀ ସହର କ'ଣ, ସାରା ଓଡ଼ିଶାରେ ଯେତେ ମାପ ଦୋକାନ ସବୁ ଓଜନ ଇଏ ଅଛି, କେଉଁଠି ତାଙ୍କର ଚେକିଂ ହେଉନାହିଁ। ପ୍ରତ୍ୟେକ ଏ ଯେଉଁ ଇଲେକ୍ଟ୍ରୋନିକ୍ସ ମାପ ଏବେ ବାହାରିଛି, ସବୁଠି ମାନେ ତାଙ୍କର ମେସିନାରୀ ଦ୍ୱାରା 50 ଗ୍ରାମ କାହାର, 20 ଗ୍ରାମ କାହାର, 100 ଗ୍ରାମ କାହାର, କାହାର 10 ଗ୍ରାମ, ଏଇ ଟାଇପ୍ର ବିଭିନ୍ନ ଜିନିଷକୁ ଦେଖିକିରି ସେମାନେ ତାକୁ କମ୍ପ୍ୟୁଟରାଇଜରେ କମାଉଛନ୍ତି।
କିନ୍ତୁ ଆଜି ଯେଉଁ ଧରା ପଡ଼ିଲା?
ଶୁଣନ୍ତୁ, କମାଉଛନ୍ତି। ତେଣୁକରି ମୋ କହିବା କଥା, ଏଠି ଯେଉଁ ଓଜନଦାର ଇଏ ମାପ ବିଭାଗର ଯେଉଁ ସରକାରୀ ଅଫିସର ଦାୟିତ୍ୱରେ ଯିଏ ଅଛି, ସେ କେଉଁ ଦିନ ଆମେ ଚେକିଂ କରିବା ଦେଖୁନାହୁଁ। ତେଣୁକରି ଯଦି ଚେକିଂ କରାଯାଏ ଏବଂ ତାଙ୍କର ଗୋଟେ ଅଛି, ତାଙ୍କର ଓଜନ ମାପ ବିଭାଗରେ ତାକୁ ତନଖି କରିକି ଆଣିକିରି ପୁଣି କରିବା କଥା, ତାର ଗୋଟେ ରସିଦ ସେମାନେ ଦେବେ ବର୍ଷକୁ ବର୍ଷ। ତେଣୁକରି ଏଇସବୁ ଜିନିଷ କିଛି ହେଉନାହିଁ ଏବଂ ବ୍ୟାପକ ଭାବରେ ଓଜନରେ ଠକାମି ଚାଲିଛି। ତେଣୁକରି ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଗୋଟେ ଚଢ଼ଉର ଆବଶ୍ୟକତା ରହୁଛି। ବର୍ତ୍ତମାନ ସବୁ ଦୋକାନରେ ଆଗ ଚଢ଼ଉ କରାଯାଉ, ପ୍ରକୃତରେ ସେମାନେ ରିନ୍ୟୁଆଲ୍ କରିକି ଆଣିଛନ୍ତି କି ନାହିଁ ତାଙ୍କ ଓଜନ କଣ୍ଟା, ଏଇଟା ନିହାତି ହେବା ଦରକାର। ତେଣୁକରି ଆପଣ ଦେଖିଲେ ଖଜାବାଲାକୁ, ବର୍ତ୍ତମାନ ଖଜା ତାକୁ ଦେଲେ, 12 କେଜି ଆଣିଥିଲେ, 7 କେଜି କହିଲେ, କହିଲା କ'ଣ ତାଙ୍କୁ ମାରିବାକୁ ଗୋଡ଼େଇଲେ। ଏଇସବୁ ଯେଉଁ ଜିନିଷ ହେଉଛି, ଏସବୁ ଜିନିଷ ଠିକ୍ ହେଉନି। ୟା ବିରୁଦ୍ଧରେ ପୁଲିସ କାର୍ଯ୍ୟାନୁଷ୍ଠାନ ନେଉ ତୁରନ୍ତ।